ସମ୍ବଲପୁର ହୀରାକୁଦରେ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ୍ ପ୍ରାୟ 10,000 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ହୀରାକୁଦ ଲେଫ୍ଟ ଡାଇକ୍ ଟି-ପଏଣ୍ଟ ସୋନୁଟିକିରା ଛକରୁ ଏହି ମାରାଥନ୍ ଆରମ୍ଭ ହୋଇଛି ଏବଂ ସକାଳ 10ଟା ପର୍ଯ୍ୟନ୍ତ ଇଏ ଚାଲିବ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଆୟୋଜିତ ଏହି ହାଫ୍ ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚାଳିତ କରାଇବା ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା। ମାରାଥନଟି ଇଣ୍ଟରନ୍ୟାସନାଲ ଲେଭେଲରେ ଆୟୋଜିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ବ୍ୟାପକ ଭାବରେ ଅଂଶଗ୍ରହଣ କରିଛନ୍ତି। ଚାରିଟି ବିଭାଗରେ ଏହି ମାରାଥନ ଆୟୋଜନ ହେଉଛି। ପ୍ରଥମେ 21 କିଲୋମିଟର ଦୀର୍ଘ ହାଫ୍ ମାରାଥନ ଆରମ୍ଭ ହୋଇଛି। ସେହିପରି 10 କିଲୋମିଟର ଦୌଡ଼, 5 କିଲୋମିଟର ଦୌଡ଼ ଏବଂ 1.5 କିଲୋମିଟର ଦୌଡ଼ କରାଯାଇଛି। ପ୍ରଥମ ଥର ପାଇଁ ହୀରାକୁଦ ଡ୍ୟାମ୍ କୂଳେ କୂଳେ ଏହି ଦୀର୍ଘ ମାରାଥନ ଆୟୋଜନ କରାଯାଉଛି। ତେବେ ସମ୍ବଲପୁର ହୀରାକୁଦରେ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ୍ ପ୍ରାୟ 10,000 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ହୀରାକୁଦ ଲେଫ୍ଟ ଡାଇକ୍ ଟି-ପଏଣ୍ଟ ସୋନୁଟିକିରା ଛକରୁ ଏହି ମାରାଥନ୍ ଆରମ୍ଭ ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ଏହା ଚାଲିବ। ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ପକ୍ଷରୁ ଆୟୋଜିତ ଏହି ହାଫ୍ ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମ୍ବଲପୁରର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା। ମାରାଥନଟି ଇଣ୍ଟରନ୍ୟାସନାଲ ଲେଭେଲରେ ଆୟୋଜିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ବ୍ୟାପକ ଭାବରେ ଅଂଶଗ୍ରହଣ କରିଛନ୍ତି। ଚାରୋଟି ବିଭାଗରେ ଏହି ମାରାଥନଟି ଆୟୋଜିତ ହେଉଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।